ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏବଂ ରାୟଗଡ଼ାରେ ଘରୋଇ ବସ୍ ମାଲିକ ସଂଘର ବିରୋଧ। 24 ଘଣ୍ଟିଆ ଧର୍ମଘଟ ଯୋଗୁଁ ଗଡ଼ି ପାରିଲାନି ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍। ରାଜ୍ୟ ସଂଘର ସମର୍ଥନ, କହିଲା ଘାଟା ସହିବେ ବସ୍ ମାଲିକ। 9ରେ ଆଲୋଚନା। ଅବହେଳିତ ଅବସ୍ଥାରେ ପୁରୀ ଜିଲ୍ଲା ଡେଲାଙ୍ଗ ବୋରବେ ଗାନ୍ଧୀ ସ୍ମୃତିପୀଠ। ସରକାରୀ ଅନୁଦାନକୁ ପୁରିଲାଣି 5 ବର୍ଷ, ତଥାପି ସରୁନି କାମ। ଅଧା କାମ କରି ଠିକାଦାର ଛୁ, ଗାନ୍ଧୀ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ। ଝଲସୁଛି ବଲାଙ୍ଗୀର ସହରର ରାଜେନ୍ଦ୍ର ପାର୍କ। ନୂଆ ରୂପ ଧାରଣ କରିଥିବା ପାର୍କରେ ଲାଗୁଛି ଲୋକଙ୍କ ଗହଳି। ସକାଳେ ଓ ସଞ୍ଜେ ଧାଇଁ ଆସୁଛନ୍ତି ସହରବାସୀ। 50 ଲକ୍ଷ ଟଙ୍କା ବ୍ୟୟରେ କରାଯାଇଛି ସୌନ୍ଦର୍ଯ୍ୟକରଣ। ଆକର୍ଷିତ କରୁଛି ଟୟ ଟ୍ରେନ୍ ସହିତ କ୍ରୀଡ଼ା ସାମଗ୍ରୀ। ଗାନ୍ଧୀ ଜୟନ୍ତୀରେ ବ୍ରହ୍ମପୁରରେ ଆରମ୍ଭ ହେଲା ସାଇବର ସୁରକ୍ଷା ଅଭିଯାନ। ଏସ୍ପିଙ୍କ ଅଫିସରେ ଶୁଭାରମ୍ଭ କଲେ ସାଂସଦ ଚନ୍ଦ୍ରଶେଖର ସାହୁ। ବାହାରିଲା ସଚେତନତା ରଥ। 2 ସପ୍ତାହ ଧରି ଲୋକଙ୍କୁ କରାଯିବ ସଚେତନ। ରାଉରକେଲା ସହକାରୀ ଜିଲ୍ଲାପାଳଙ୍କ ପରେ ଏଏସ୍ଆଇ ଆଲିସା ଲୁବୁନଙ୍କ ସନ୍ଦେହଜନକ ମୃତ୍ୟୁ ମାମଲା। ହତ୍ୟା ଅଭିଯୋଗ ଆଣି ଥାନାରେ ଏତଲା ଦେଲେ ଲୁବୁନଙ୍କର ସ୍ୱାମୀ। ସେପଟେ ସୁସ୍ମିତାଙ୍କ ମୃତ୍ୟୁ ସହିତ ମହିଳା ଏଏସ୍ଆଇଙ୍କ ମୃତ୍ୟୁର କୌଣସି ସମ୍ପର୍କ ନାହିଁ ବୋଲି କହିଲା ପୋଲିସ। ଆଚ୍ଛା, ସମ୍ପୂର୍ଣ୍ଣ ଖବରକୁ। ଘରୋଇ ବସ୍ ମାଲିକ ସଂଘର ବିରୋଧ। ଆଜି କାର୍ଯ୍ୟକାରୀ ହୋଇପାରିଲାନି ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନା। ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଓ ରାୟଗଡ଼ାରେ ଗାନ୍ଧୀ ଜୟନ୍ତୀରୁ ଗଡ଼ିଥାନ୍ତା ଲକ୍ଷ୍ମୀ ବସ୍। କିନ୍ତୁ ଏହି ଚାରିଟି ସ୍ଥାନରେ ଘରୋଇ ବସ୍ ମାଲିକ ସଂଘର ବନ୍ଦ ଡାକରା ଯୋଗୁଁ ଲକ୍ଷ୍ମୀ ବସ୍ ଗଡ଼ିପାରିନାହିଁ। ଜିଲ୍ଲାସ୍ତରର ଧର୍ମଘଟକୁ ସମର୍ଥନ ଜଣାଇଛି ରାଜ୍ୟ ସଂଘ। ଏ ବାବଦରେ ଆସନ୍ତା 9 ତାରିଖରେ ସରକାରଙ୍କ ସହିତ ଆଲୋଚନା କରିବ ରାଜ୍ୟ ସଂଘ।
ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନାକୁ ବିରୋଧ। 4 ଜିଲ୍ଲାରେ ଘରୋଇ ବସ୍ ମାଲିକ ସଂଘର ବନ୍ଦ ଡାକରା। ବନ୍ଦ ଯୋଗୁଁ ଲକ୍ଷ୍ମୀ ଯୋଜନାରେ ଗଡ଼ିପାରିଲାନି ବସ୍। ଚାଲିପାରିବନି ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍। ସରକାରୀ ବସ୍ ଚାଲିଲେ କ୍ଷତି ସହିବେ ଘରୋଇ ବସ୍ ମାଲିକ। ଲକ୍ଷ୍ମୀ ଯୋଜନାରେ ବସ୍ ଚଳାଚଳକୁ ବିରୋଧ କରି 4 ଜିଲ୍ଲାରେ 24 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ଘରୋଇ ବସ୍ ମାଲିକ ସଂଘ। ଦେଖନ୍ତୁ ମାଲକାନଗିରି ବସ୍ଷ୍ଟାଣ୍ଡର ଦୃଶ୍ୟ। ବସ୍ କର୍ମଚାରୀମାନେ ବସିଛନ୍ତି ଧାରଣାରେ। ବସ୍ ଚଳାଚଳ ପୂରାପୂରି ଠପ୍। ବିଭିନ୍ନ ଅଞ୍ଚଳକୁ ଯିବା ପାଇଁ ଆସିଥିବା ଯାତ୍ରୀମାନେ ବସ୍ଷ୍ଟାଣ୍ଡରେ ଅପେକ୍ଷା କରି ନିରାଶ ହୋଇଛନ୍ତି।
ଲକ୍ଷ୍ମୀ ଯୋଜନାରେ ଯେଉଁ ଗାଡ଼ି ଆସିଛି, ସରକାର ଯେଉଁ ଗାଡ଼ି ଆଣିଛନ୍ତି, ପୂର୍ବରୁ ମଧ୍ୟ ଏଭଳି ଗାଡ଼ି ଆଣିଥିଲେ, ଦୁଇଟା ସ୍କିମ୍ କରିଥିଲେ, ତାଙ୍କେ ଫେଲୁର ହେଇଛନ୍ତି। ଏ ଯୋଜନାରେ ଆମକୁ ସାମିଲ କରିନାହାନ୍ତି। ଆମକୁ ସାମିଲ କରିବା ପାଇଁ ଆମେ ତାଙ୍କ ପ୍ରତି ଆମେ ଦାବି ରଖୁଛୁ, ଆଉ କିଛି ନାହିଁ। ଏଠାରେ ଆମେ ଶାନ୍ତି ଶୃଙ୍ଖଳା ଭାବରେ ଆମ ଗାଡ଼ି ଆମେ ବନ୍ଦ କରୁଛୁ।
ସୋମବାର ଅନୁରୂପ ସ୍ଥିତି ଉପୁଜିଥିଲା କୋରାପୁଟ, ନବରଙ୍ଗପୁର ଏବଂ ରାୟଗଡ଼ା ବସ୍ଷ୍ଟାଣ୍ଡରେ। ଘରୋଇ ବସ୍ ମାଲିକ ସଂଘ ବନ୍ଦ ଡାକରା ଯୋଗୁଁ ଗଡ଼ିନଥିଲା ବସ୍। ହଇରାଣ ହୋଇଥିଲେ ଯାତ୍ରୀ।
ନାଇଁ, ଆମେ ତ ଲକ୍ଷ୍ମୀ ଯୋଜନାକୁ ବିରୋଧ କରୁନୁ। ଆମେ ଏବେ ଆଜି ଯେଉଁ 24 ଘଣ୍ଟା ଆମର ଷ୍ଟ୍ରାଇକ୍ ଅଛି, ସେଟା ମାଲକାନଗିରିରେ ଆଜି ସବୁ ଆରମ୍ଭ କରୁଛନ୍ତି ତାଙ୍କେ, ତାର ବିରୋଧରେ ଆମେ ପ୍ରୋଟେଷ୍ଟ କରୁଛୁ ଏଇଟା।
କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲା ଆଜି ଯେଉଁ ଷ୍ଟ୍ରାଇକ୍ ଡାକରା ଦେଇଛନ୍ତି, ଅବିଭକ୍ତ କୋରାପୁଟ ଜିଲ୍ଲାର ଜନସାଧାରଣ ଆଜି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୌଣସି ଘରୋଇ ବସ୍ ଚଳାଚଳ କରୁନାହିଁ ଆଉ ସଫିସିଏଣ୍ଟ ସରକାରୀ ବସ୍ ନଥିବାରୁ ଜନସାଧାରଣ ଅଟୋ, ଟ୍ୟାକ୍ସି ମାନଙ୍କରେ ମାତ୍ରାଧିକ ଟଙ୍କା ଦେଇକିନା ଯିବା ଆସିବା କରୁଛନ୍ତି।
ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ସବୁଠି ବିରୋଧ। ଘରୋଇ ବସ୍ ମାଲିକ ସଂଘର ଯୁକ୍ତି ଯେ ଲକ୍ଷ୍ମୀ ଯୋଜନାରେ ବସ୍ ଗଡ଼ିଲେ ସେମାନେ କ୍ଷତି ସହିବେ। ଜିଲ୍ଲା ସ୍ତରରେ ଆନ୍ଦୋଳନକୁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ବି ଦେଇଛି ସମର୍ଥନ। ସରକାରୀ ବସ୍ ଓ ଘରୋଇ ବସ୍ କେଉଁ ସମୟରେ କେଉଁଠିକୁ ଯିବ ତାର ରୁଟ୍ ଓ ଟାଇମିଂ ଧାର୍ଯ୍ୟ ନକରି ଲକ୍ଷ୍ମୀ ବସ୍ ଯୋଜନା କାର୍ଯ୍ୟକାରୀ କରିବା ଅନୁଚିତ ବୋଲି ସଂଘ କହିଛି।
ଯେହେତୁ ଆମେ ଦୀର୍ଘ 40 ବର୍ଷ, 50 ବର୍ଷ ହେବ ସେବା ଯୋଗାଇ ଆସିଛୁ ଏବଂ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିଛୁ, ଲକ୍ଷାଧିକ ଲୋକ ଆ ଉପରେ ନିର୍ଭର କରୁଛନ୍ତି। ତେଣୁ ଆମକୁ ଆଉ ହତାଶ ନ କରାଯାଉ, ଆମକୁ ଏଥିରେ ସାମିଲ କରାଯାଉ।
ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥାନ୍ତା ଲକ୍ଷ୍ମୀ ବସ୍ ଯୋଜନା। ପ୍ରାଥମିକ ପର୍ଯ୍ୟାୟରେ ମାଲକାନଗିରି ସମେତ 4ଟି ଜିଲ୍ଲାରୁ ଗଡ଼ିଥାନ୍ତା ବସ୍।
ମାଲକାନଗିରିରୁ ସ୍ୱାଭିମାନ ଅଞ୍ଚଳ ଏବଂ ବଣ୍ଡାଘାଟିକୁ ଚାଲିଥାନ୍ତା ମୋଟ 15ଟି ଲକ୍ଷ୍ମୀ ବସ୍। କିନ୍ତୁ ଘରୋଇ ବସ୍ ମାଲିକ ସଂଘର ବିରୋଧ ପରେ କେବେ ଗଡ଼ିବ ଲକ୍ଷ୍ମୀ ବସ୍, ତାକୁ ନେଇ ଅନିଶ୍ଚିତତା। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନବରଙ୍ଗପୁରରୁ ମହେଶ୍ୱର ବେହେରା, କୋରାପୁଟରୁ ତ୍ରିଲୋଚନ ମହାରଣା, ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ ଓ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଡେଲାଙ୍ଗ ବେରବୋଇ ଗାନ୍ଧୀପୀଠ, ଏଠାରେ ରହିଛି ଭାରତ ସ୍ୱାଧୀନତାର ଖସଡ଼ା ପ୍ରସ୍ତୁତ କରିଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। ଏ ଐତିହାସିକ ପୀଠ ଆଜି ଅବହେଳିତ ଅବସ୍ଥାରେ ରହିଛି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଗାନ୍ଧୀ ପ୍ରେମୀ। ପୀଠର ବିକାଶ ପାଇଁ ସରକାର ଦୃଷ୍ଟି ଦେବାକୁ ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷା ଦାବି କରିଛନ୍ତି।
ଇଏ ହେଉଛି ଡେଲାଙ୍ଗ ବେରବୋଇ ଗାନ୍ଧୀ ପୀଠ। ଦେଶ ସ୍ୱାଧୀନତା କାଳରେ ଏ ସ୍ଥାନକୁ ଗସ୍ତ କରି ସ୍ୱାଧୀନତାର ଅନେକ ରଣନୀତି କରିଥିଲେ ବାପୁ। ଆଉ ବାପୁଙ୍କ ସ୍ମୃତି ଜଡ଼ିତ ଏ ପୀଠର ବିକାଶ ପାଇଁ ସରକାର 1,10,40,619 ଟଙ୍କା ଅନୁଦାନ ମଞ୍ଜୁର କରିଥିଲେ। 5 ବର୍ଷ ବିତିବାକୁ ବସିଥିଲେ ବି ପୀଠର କାମ ସରୁନି। କେବଳ ପାଚେରୀ, 2ଟି ଗେଷ୍ଟ ରୁମ୍ ଏବଂ ବୋରୱେଲ୍ ଆଦି କାମ କରି ଠିକାଦାର ଛୁ ମାରିଛି। ଅତି ନିମ୍ନମାନର କାର୍ଯ୍ୟ କରାଯାଇଥିବା ଅଭିଯୋଗ ଆଣିଛନ୍ତି ଗାନ୍ଧୀ ପ୍ରେମୀ। ଠିକାଦାରଙ୍କ ମନମୁଖୀ କାମ ପାଇଁ ସରକାରଙ୍କ ଯୋଜନା ସଫଳ ହୋଇପାରିନଥିବା ଅଭିଯୋଗ ହୋଇଛି।
ଗାନ୍ଧୀ ପୀଠକୁ ଆପଣମାନେ ଦେଖୁଛନ୍ତି, ଏଇଟା ପର୍ଯ୍ୟଟନ ସ୍ଥଳୀ ଭଳିଆ ଦିଶୁନି କି କିଛି ହେଇନାହିଁ, ଖାଲି ପାଚେରୀ ଚାରିକରେ ବୁଲିଛି ଏବଂ ଗାନ୍ଧୀ ମୂର୍ତ୍ତି ଏଠି ବସିଛନ୍ତି, ଅନାବରଣ ଅଛନ୍ତି। କିନ୍ତୁ ଆମେ ଏମିତି ଦେଖିଲା ଭଳିଆ କାମ ପ୍ରଥମେ 1 କୋଟି 11 ଲକ୍ଷ ଟଙ୍କା ମାନେ ବ୍ୟୟ ଅଟକଳ ହେଇଥିଲା। ଆଉ ଆପଣମାନେ ସମସ୍ତେ ବି ନିଜ ଆଖିରେ ଦେଖି ମାପି ପାରିବେ, ଏଇଟା 1 କୋଟି 11 ଲକ୍ଷ ଟଙ୍କାର କିଛି କାମ ହେଇନାହିଁ।
ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ବିଭିନ୍ନ ସମୟରେ ଆସିଛି, କିନ୍ତୁ ତାକୁ ଦେଖାଶୁଣା କରିବା ପାଇଁ କେହି ନାହାନ୍ତି। ତାକୁ ବିଭିନ୍ନ ସମୟରେ ବିଭିନ୍ନ କଣ୍ଟ୍ରାକ୍ଟର ମାନେ ତାକୁ ହରଲୁଟ କରି ଖାଇଛନ୍ତି। ଆଉ ସେଠି ଅନେକ ଲୋକପ୍ରତିନିଧି ମଧ୍ୟ ସେଥିରେ ମଧ୍ୟ ସାମିଲ ବି ଅଛନ୍ତି। ଆଉ ଏଇ ଜାଗାଟାକୁ କେତେ କିଭଳି ଭାବରେ ଅସ୍ୱାସ୍ଥ୍ୟକର ହେଇଛି, ଅସ୍ୱଚ୍ଛ ହେଇଛି, ଏଇ ପୋଖରୀକି ଦେଖିଲେ, ଯେଉଁଠି ଗାନ୍ଧୀ, ଏଇ ପୋଖରୀକି ଦେଖିଲେ ମଧ୍ୟ ଆପଣ ସହଜରେ ଅନୁମାନ କରିବେ ଭାବେ ଯେ ଗାନ୍ଧୀଙ୍କର ବାର୍ତ୍ତା କେତେ ଦୂର ଆମେ ସଫଳ କରୁଛେ।
1938 ମସିହାରେ ବାପୁ ଓଡ଼ିଶା ଗସ୍ତ କାଳରେ 7 ଦିନ ଧରି ଏଇଠାରେ ଅବସ୍ଥାପିତ କରିଥିଲେ। ହେଲେ ସରକାର ବାପୁଙ୍କ ଓଡ଼ିଶା ସ୍ମୃତିକୁ ଧରି ରଖିବାକୁ ଯେପରି କାମ କରିବା କଥା ତାହା ହୋଇନଥିବା ଅଭିଯୋଗ ହୋଇଛି। ଖୋଦ୍ ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷା ଠିକାଦାର କାମକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି।
ବିଭିନ୍ନ ପ୍ରକାର ଜାଗା ବିବାଦ ଥିଲା, ଯାହା ହଉ ଜାଗା ବିବାଦ ଗ୍ରାମବାସୀଙ୍କର ସହଯୋଗରେ ଜମି ଆମର ପର୍ଯ୍ୟଟନ ବିଭାଗକୁ ଉପଲବ୍ଧ ହେଲା ଏବଂ ପର୍ଯ୍ୟଟନ ଏବେ ଯେଉଁ ନିର୍ମାଣ ହେଇଛି ସେଥିରେ ବହୁ ତ୍ରୁଟିପୂର୍ଣ୍ଣ ଭାବରେ ନିର୍ମାଣ ହେଇଛି। ଅନେକ କିଛି କାର୍ଯ୍ୟ କରିବାର ଥିଲା, ସ୍ୱପ୍ନ ଥିଲା ଗାନ୍ଧୀବାଦୀମାନଙ୍କର।
ଯେଉଁଭଳି ଆମର ଅବ୍ୟବସ୍ଥା ହେଉଛି, ଆମେ ତ ସମସ୍ତେ ଦୁଃଖିତ ଏବଂ ଡେଲାଙ୍ଗବାସୀ ଦୁଃଖିତ। ଯାହା ସେ କଣ୍ଟ୍ରାକ୍ଟରକୁ ଦେଇଥିଲେ, ସେ କଣ୍ଟ୍ରାକ୍ଟର ଆପଣମାନେ ସମସ୍ତ ଜନସାଧାରଣ ଦେଖୁଛନ୍ତି, ସେ କଣ୍ଟ୍ରାକ୍ଟର କୌଣସି କାମ କରିନି କି କିଛି ଉନ୍ନତିମୂଳକ କାମ ହୋଇନି। ଯେଉଁ ଅବସ୍ଥାରେ ଏଇନା ଆମ ଗାନ୍ଧୀ ପୀଠଟି ଅଛି, ଆମେ ବା କାହାକୁ କହିବୁ, ନିଜକୁ ବି ଦୁଃଖ ଲାଗୁଛି।
ପୀଠର ବିକାଶ ପାଇଁ ସରକାର ଅର୍ଥ ମଞ୍ଜୁର କରି କାମ ସାରିଦେଲେ। ହେଲେ ଡେଲାଙ୍ଗରେ ଏ ବାପୁଙ୍କ ସ୍ମୃତିପୀଠ କାମ କେବେ ସରିବ ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ଗାନ୍ଧୀ ଜୟନ୍ତୀ ଅବସରରେ ଆଜିଠାରୁ ଆରମ୍ଭ ହୋଇଛି ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା। ଏହି କ୍ରମରେ ବ୍ରହ୍ମପୁର ବିଜେଡି ପକ୍ଷରୁ ମଧ୍ୟ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ବିଜୁ ପଟ୍ଟନାୟକ ପାର୍କରୁ ଜନସମ୍ପର୍କ ପଦଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ଗାନ୍ଧୀନଗରରେ ପହଞ୍ଚିଥିଲା। ଗାନ୍ଧୀନଗର ଛକରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଗାନ୍ଧିଜୀଙ୍କର ଅନୁପ୍ରାଣିତ ହୋଇ ପ୍ରତିବର୍ଷ ଗାନ୍ଧୀରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଥାଏ। ଆଉ ଏହି ପଦଯାତ୍ରା ଆସନ୍ତା ଅକ୍ଟୋବର 12 ତଥା ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଚାଲୁ ରହିବ। ଏ ପଦଯାତ୍ରାରେ ବିଜେଡିର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ରହିଥିବା ସମସ୍ତ ଯୋଜନା କିଭଳି ଭାବରେ ଲୋକେ ପାଉଛନ୍ତି କି ନାହିଁ ତାହାର ତଦାରଖ କରିବା ସହିତ ଯୋଜନାକୁ ପ୍ରଚାର ପ୍ରସାର କରାଯାଉଛି। ଏହା ସହିତ ପଦଯାତ୍ରା ଅବସରରେ ବିଭିନ୍ନ ସାହିକୁ ସାହି ବୁଲି ଲୋକଙ୍କ ସହିତ ସମ୍ପର୍କକୁ ବୃଦ୍ଧି କରିବା ସହିତ ସେମାନଙ୍କର ସମସ୍ୟା ସମ୍ପର୍କରେ ଅବଗତ ହୋଇ କିଭଳି ତାହାର ସମାଧାନ ହୋଇପାରିବ ସେ ନେଇ ମଧ୍ୟ ଚେଷ୍ଟା କରାଯାଇଥାଏ। ଆଜିର ଏ ପଦଯାତ୍ରାରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ଜିଲ୍ଲା ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ।
ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ କରିଛନ୍ତି, ତାକୁ ଆମେ ଘରେ ଘରେ ପହଞ୍ଚେଇବୁ। ସେଥିପାଇଁ ଆଜିଠାରୁ ଆରମ୍ଭ ହେଲା। ଏଇଟା ଦୀର୍ଘ ଏକ ମାସ କାଳ ବ୍ୟାପୀ ହେବ। ଆମର କର୍ମୀମାନଙ୍କର ଉତ୍ସାହ ଅଛି। ତାଙ୍କୁ ଆମେ ସବୁ ପଞ୍ଚାୟତରେ, ସବୁ ଗ୍ରାମରେ ଏ ବାର୍ତ୍ତା ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପହଞ୍ଚି ପାରିବ, ସେଥିପାଇଁ ଆମେ ଶତ ପ୍ରତିଶତ ଚେଷ୍ଟିତ ଅଛୁ।
ବିକାଶମୂଳକ କାର୍ଯ୍ୟ ଏବଂ ଉନ୍ନତିମୂଳକ କାର୍ଯ୍ୟ ଯାହା ନବୀନ ସରକାର କରିଛନ୍ତି, ଲୋକମାନଙ୍କ ପାଖରେ ଯାଇକରି ପହଞ୍ଚେଇବୁ ଏବଂ ଲୋକମାନଙ୍କର ଅବସ୍ଥା ସେମାନଙ୍କର କ'ଣ ଖରାପ ଅଛି ଯଦି ସେମାନେ କହନ୍ତି, ସେମାନଙ୍କର କଥାକୁ ମଧ୍ୟ ଆମେ ଆଣି ଉପର ମହଲରେ ଆମର ଦୃଷ୍ଟିଗୋଚର କରିକି ସେଇ କାର୍ଯ୍ୟକୁ ସାକାର ରୂପ ଏବଂ ବାସ୍ତବ ରୂପ ଦେଇ ଲୋକମାନଙ୍କର ସମସ୍ୟାର ସମାଧାନ କରିବାର ବାଟ ଏହି ଜନସମ୍ପର୍କ ପଦଯାତ୍ରା ଦ୍ୱାରା ମଧ୍ୟ ଉନ୍ମୁକ୍ତ ହୋଇପାରେ।
ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଅବସରରେ ଆରମ୍ଭ ହୋଇଛି ସାଇବର ସୁରକ୍ଷା ଅଭିଯାନ। ଏହି କ୍ରମରେ ବ୍ରହ୍ମପୁର ପୋଲିସ ଜିଲ୍ଲା ପକ୍ଷରୁ ସାଇବର ସୁରକ୍ଷା ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ରହ୍ମପୁର ଏସ୍ପିଙ୍କର କାର୍ଯ୍ୟାଳୟ ପରିସରରେ ସାଇବର ସୁରକ୍ଷା ଅଭିଯାନ ଆରମ୍ଭ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବର୍ତ୍ତମାନ ସମୟରେ ସାଇବର ଅପରାଧ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏହାକୁ କିଭଳି ଭାବରେ ରୋକାଯାଇପାରିବ ସେ ନେଇ ସଚେତନତା ନିହାତି ଆବଶ୍ୟକ। ତେଣୁ ଏନେଇ ବିଭିନ୍ନ କ୍ଷେତ୍ରରେ ଲୋକଙ୍କୁ ସଚେତନ କରାଯିବା ନେଇ ପଦକ୍ଷେପ ନିଆଯାଉଛି। ଏ ଅବସରରେ ବ୍ରହ୍ମପୁର ଏସ୍ପିଙ୍କର କାର୍ଯ୍ୟାଳୟରୁ ଏକ ସଚେତନତା ରଥର ଶୁଭାରମ୍ଭ କରାଯାଇଥିଲା। ଏ ରଥ ସହରର ସମସ୍ତ ସାହି, ଗଳି, ବିଦ୍ୟାଳୟ, ମହାବିଦ୍ୟାଳୟରେ ପହଞ୍ଚି ଲୋକଙ୍କୁ ସାଇବର ଅପରାଧ ନେଇ ସଚେତନ କରାଇବ।
2 ସପ୍ତାହ ବ୍ୟାପୀ ଆଜିଠାରୁ ସାଇବର ସୁରକ୍ଷା ଅଭିଯାନ ଜାରି ରହିଛି। ଏଇଟା ଓଡ଼ିଶା ସରକାରଙ୍କର ଗୋଟେ ପ୍ରକଳ୍ପ, ଯେଉଁଥିରେ ଓଡ଼ିଶା ପୋଲିସ ଦ୍ୱାରା ଏହି ସାଇବର ସୁରକ୍ଷା ଅଭିଯାନ ଜାରି ରହିବ। ଏଇଟା ସବୁଯାକ ଡିଷ୍ଟ୍ରିକ୍ଟରେ ହେବ ଏବଂ ସେହି ଅନ୍ତର୍ଗତ ଆମର ଏଠି ବି ସବୁଯାକ ଡିଷ୍ଟ୍ରିକ୍ଟରେ ଆମ ରେଞ୍ଜର ଆଜି ସାଇବର ରଥ ଏଠୁ ଡିଷ୍ଟ୍ରିକ୍ଟ ପୋଲିସ ହେଡ଼କ୍ୱାର୍ଟର ମାନଙ୍କଠାରୁ ସେଇଟା ତାର ଉଦ୍ଘାଟନ କରାହେଇଛି। ଏଇଟା ପ୍ରାୟ ସବୁ ସ୍କୁଲ, କଲେଜ ଏବଂ ସମସ୍ତ ଏରିଆ ଏମାନେ ବୁଲିବେ ଏବଂ ଲୋକଙ୍କ ଭିତରେ ସାଇବର କ୍ରାଇମ୍ କେମିତି ରୋକାଯାଇପାରିବ ତାର ସଚେତନତା ସୃଷ୍ଟି କରିବେ।
4 ବର୍ଷ ପରେ ଖୋଲିଲା ବଲାଙ୍ଗୀର ସହରର ରାଜେନ୍ଦ୍ର ପାର୍କ। ନୂଆ ରୂପ ଧାରଣ କରିଥିବା ଏ ପାର୍କରେ ଏବେ ଲାଗୁଛି ଲୋକଙ୍କ ଗହଳି। ସକାଳେ ସକାଳୁ କେହି ମର୍ଣ୍ଣିଂ ୱାକ୍ କରିବାକୁ ଆସୁଥିବା ବେଳେ ତ ଆଉ କିଏ ଫିଟ୍ ରହିବା ପାଇଁ ଆସୁଛନ୍ତି। ସନ୍ଧ୍ୟା ହେଲେ ଲାଗୁଛି ଛୋଟ ପିଲା ଓ ମହିଳାଙ୍କର ଭିଡ଼। 50 ଲକ୍ଷ ଟଙ୍କା ବ୍ୟୟରେ ରାଜେନ୍ଦ୍ର ପାର୍କର ସୌନ୍ଦର୍ଯ୍ୟକରଣ କରାଯାଇଛି। ଟୟ ଟ୍ରେନ୍ ସହିତ କ୍ରୀଡ଼ା ସାମଗ୍ରୀ ସହରବାସୀଙ୍କୁ ବେଶ୍ ଆକୃଷ୍ଟ କରିପାରୁଛି। ପାର୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯିବା ନେଇ ସୂଚନା ଦେଇଛନ୍ତି ପୌରାଧ୍ୟକ୍ଷ।
ରାତି ହେଲେ ଝଲସୁଛି ବଲାଙ୍ଗୀର ସହରର ରାଜେନ୍ଦ୍ର ପାର୍କ। ନାଲି ନେଳି ଲାଇଟ୍ରେ ଚିକମିକ କରୁଛି ପାର୍କ ପରିସର। ସନ୍ଧ୍ୟା ହେଲେ ଲାଗୁଛି ଲୋକଙ୍କ ଗହଳି। 2 ଏକରରୁ ଅଧିକ ଜମିରେ ନିର୍ମିତ ଏହି ପାର୍କଟି 4 ବର୍ଷ ଧରି ଭାଙ୍ଗିରୁଜି ପଡ଼ି ରହିଥିଲା। କୋଭିଡ କାଳରେ ରକ୍ଷଣାବେକ୍ଷଣ ହୋଇପାରିଲା ନାହିଁ। ହେଲେ ଏବେ 50 ଲକ୍ଷ ଟଙ୍କା ବ୍ୟୟରେ ରାଜେନ୍ଦ୍ର ପାର୍କର ସୌନ୍ଦର୍ଯ୍ୟକରଣ କରାଯାଇଛି। ଟୟ ଟ୍ରେନ୍, ସାଇନ୍ସ କୁଇଜ୍ ଏବଂ କ୍ରୀଡ଼ା ସାମଗ୍ରୀ ଥିବାରୁ ସନ୍ଧ୍ୟାରେ ଲାଗୁଛି ଲୋକଙ୍କ ଭିଡ଼। ବୟସ୍କ ଲୋକଙ୍କ ପାଇଁ ଓପନ୍ ଜିମ୍ ସିଷ୍ଟମ ଥିବାରୁ ଲୋକେ ନିଜକୁ ଫିଟ୍ ରଖିବା ପାଇଁ ପାର୍କ ଆସୁଛନ୍ତି। ସହରବାସୀ ସକାଳେ ମର୍ଣ୍ଣିଂ ୱାକ୍, ସନ୍ଧ୍ୟାରେ ପରିବାର ସହ କିଛି ସମୟ ବିତାଇବା ପାଇଁ ପାର୍କକୁ ଆସିବାକୁ ଭୁଲୁନାହାନ୍ତି। ପାର୍କ ମଧ୍ୟଭାଗରେ ଫାଉଣ୍ଟେନ୍, ଏଲ୍ଇଡି ଲାଇଟ୍ ଲୋକଙ୍କୁ ଆକର୍ଷଣ କରୁଛି। କିଏ ଫଟୋ ପୋଜ ଦେଉଛି ତ କିଏ ସେଲ୍ଫି ନେଉଛି। ସହର ମଧ୍ୟଭାଗରେ ଥିବା ଏ ପାର୍କର ନିରନ୍ତର ରକ୍ଷଣାବେକ୍ଷଣର ଆବଶ୍ୟକ ଥିବା ଲୋକେ କହିଛନ୍ତି।
ଆକ୍ଚୁଆଲି ପାର୍କକେ ତ ମତେ ଆସିବାକେ କେବେରୁ ମନ ଥିଲା, ବଟ୍ ଏଇଟା ରିନୋଭେସନ୍ ଚାଲିଥିଲା କି ନି, ତ ଆମେ ଆସି ନି ପାରୁଥିଲୁ। ଏବେ ତ ସରିଲାନ, ଭଲ ଲାଗୁଛେ। ବାସ୍ ଏଇଟା ମେଣ୍ଟେନ୍ କରି ରଖିଲେ ଭଲ ହେବା।
ଆଗ ଯେନ୍ତା ଥିଲା ଟିକେ ଆମର୍ ଏଇ ଜିମ୍ର ଏଇଟା ସୁବିଧା ନାଇଁ ଥି ଫାଷ୍ଟ ଟାଇମ୍ରୁ, ଆଉ ଏବେ ତ ଏଠି ଏଇଟା ସମସ୍ତେ ବୁଲି ବୁଲି ଆଉଛନ୍ତି, ଯେନ୍ ଭଲ ଲାଗୁଛି। ଇନେ ଆମର୍ ଜଗିଂ କରବାର୍ ଲାଗି ସୁବିଧା ଅଛି ଆଉ ଲାଇଟ୍ ଫାଇଟ୍ ଲାଗିଛେ।
ବଲାଙ୍ଗୀର ସହରବାସୀଙ୍କ ପାଇଁ ଏକମାତ୍ର ରାଜେନ୍ଦ୍ର ପାର୍କ ନିର୍ମାଣ ହୋଇଥିଲା। ପରେ ସିଟି ପାର୍କ, ଜୋଗର୍ସ ପାର୍କ ନିର୍ମାଣ ହୋଇଥିଲେ ବି ଦୀର୍ଘ ବର୍ଷ ଧରି ସମସ୍ତ ପାର୍କ ବନ୍ଦ ହୋଇ ପଡ଼ି ରହିଥିଲା। ଏବେ ପାର୍କଟି ନୂଆ ରୂପ ଧାରଣ କରିଛି। 2004ରେ ତତ୍କାଳୀନ ପୂର୍ତ୍ତମନ୍ତ୍ରୀ ଥିବା ଅନଙ୍ଗ ଉଦୟ ସିଂହଦେଓ ଘରୋଇ କମ୍ପାନୀମାନଙ୍କ ସିଏସ୍ଆର୍ ଫଣ୍ଡକୁ ଆଣି ବଲାଙ୍ଗୀରରେ ଏହି ଅତ୍ୟାଧୁନିକ ପାର୍କ ନିର୍ମାଣ କରିଥିଲେ। ଏବେ ବଲାଙ୍ଗୀର ପୌରପାଳିକା ପକ୍ଷରୁ 50 ଲକ୍ଷ ଟଙ୍କା ବାଦ ଅତିରିକ୍ତ 15 ଲକ୍ଷ ଟଙ୍କା ବ୍ୟୟରେ ଆଲୋକୀକରଣ, ଶିଶୁଙ୍କ ମନୋରଞ୍ଜନ ପାଇଁ ବହୁ ସାମଗ୍ରୀ କିଣାଯାଇଥିବା ପୌରାଧ୍ୟକ୍ଷ ସୂଚନା ଦେଇଛନ୍ତି।
ଏ ବାପା ପ୍ରଥମ ମନ୍ତ୍ରୀ ହେଇଥିଲେ, ଷ୍ଟିଲ୍ ମାଇନ୍ସ ମିନିଷ୍ଟର ଥିଲେ 2000 2004 ଭିତରେ। ମୋତେ ମନେ ଅଛି, ଅନେକ CSR ପଇସା ଆଣିକରି ବହୁତ କଷ୍ଟରେ ଏ ପାର୍କଟା କରାହେଇଥିଲା ଆଉ ବଲାଙ୍ଗୀର ପ୍ରଥମ ମଡର୍ଣ୍ଣ ପାର୍କଟା ହେଇଥିଲା ବହୁତ ଦିନ ପରେ। ତେଣୁ ତାର ପୁନରୁଦ୍ଧାର ହେଇଛି, 50 ଲାକ୍ସ ଖଣ୍ଡେ ଖର୍ଚ୍ଚ ହେଇଛି।
କି 3.5 ବର୍ଷ ହେଇଗଲା ଏଇଟା ବନ୍ଦ ହେଇକିରି ପଡ଼ିଥିଲା, ସବୁ ଇନଷ୍ଟ୍ରୁମେଣ୍ଟ ଭାଙ୍ଗି ଭୁଙ୍ଗାକି ପଡ଼ିଥିଲା। ତ ତାର ରିନୋଭେସନ୍, ବ୍ୟୁଟିଫିକେସନ୍ କରାଯାଇଛି ଆଉ ନୂଆ ନୂଆ ଆଇଟମ୍ ବି ରଖାଯାଇଛି ଛୁଆମାନଙ୍କ ଲାଗି। ସ୍ପେସିଆଲି ସାଇନ୍ସର କିଛିଟା ପର୍ସନ୍ ଅଛି।
ବଲାଙ୍ଗୀର ସହର ମଧ୍ୟଭାଗରେ ଥିବା ରାଜେନ୍ଦ୍ର ପାର୍କ ନୂଆ ଜୀବନ ପାଇଛି। କ୍ରୀଡ଼ା ସାମଗ୍ରୀ ସାଙ୍ଗକୁ ଶିଶୁଙ୍କ ପାଇଁ ବହୁ ସରଞ୍ଜାମ ପାର୍କକୁ ଲୋକଙ୍କୁ ଟାଣି ଆଣୁଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲୋଣା, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଜାରି। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା। ଗତ 24 ଘଣ୍ଟାରେ ବରଗଡ଼, ପଦ୍ମପୁରରେ ସର୍ବାଧିକ 114 ମିଲିମିଟର ବର୍ଷା। ଆସନ୍ତା 24 ଘଣ୍ଟାରେ 7 ଜିଲ୍ଲାକୁ ଅରେଞ୍ଜ ଏବଂ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଦେଖିବା।
ଗାନ୍ଧୀ ଜୟନ୍ତୀରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଭୁବନେଶ୍ୱର ବଡ଼ଗଡ଼ ବ୍ରିଟ୍ କଲୋନୀ ନେତାଜୀ ପଡ଼ିଆରୁ ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ବିଜେଡିର ଏହି ପଦଯାତ୍ରା ଚାଲିବ। ଏଥର ପ୍ରତି ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରର ବିକାଶର ବାର୍ତ୍ତା ଘରେ ଘରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି ଦଳ। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନାକୁ ବିରୋଧ। ଅବିଭକ୍ତ କୋରାପୁଟ ଜିଲ୍ଲାରେ 24 ଘଣ୍ଟିଆ ବସ୍ ବନ୍ଦ ଡାକରା। କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ରାୟଗଡ଼ାକୁ 24 ଘଣ୍ଟା ବସ୍ ଚଳାଚଳ ବନ୍ଦ ରହିଛି। ସକାଳ 6ରୁ କାଲି ସକାଳ 6ଟା ଯାଏଁ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ। ପୂର୍ବରୁ ମାଲକାନଗିରି ସଂଘ ଲକ୍ଷ୍ମୀ ଯୋଜନାକୁ ସର୍ତ୍ତମୂଳକ ଭାବରେ ସମର୍ଥନ ଜଣାଇଥିବା ବେଳେ ଆଜି କିନ୍ତୁ ମହାସଂଘକୁ ସମର୍ଥନ ଜଣାଇ ବନ୍ଦ ଡାକରାରେ ସାମିଲ ହୋଇଛି। ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି ଆଜି ନବରଙ୍ଗପୁର ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ 24 ଘଣ୍ଟିଆ ବସ୍ ବନ୍ଦ ଡାକରା ଦେଇଛି। ଫଳରେ ସାରା ଜିଲ୍ଲାର ସମସ୍ତ ରୁଟ୍ରେ ସାଧାରଣ ଏବଂ ଦୂରଗାମୀ ବସ୍ ସେବା ବନ୍ଦ ରହିଛି। ଆଜି ସକାଳ 6ଟାରୁ କାଲି ସକାଳ 6ଟା ପର୍ଯ୍ୟନ୍ତ ବସ୍ ସେବା ବନ୍ଦ ରହିବ। ରାଜ୍ୟ ସରକାର ନିଷ୍ପତ୍ତି ଉପରେ ପୁନଃ ବିଚାର ନ କଲେ ରାଜ୍ୟ ସଂଘର ନିଷ୍ପତ୍ତି ଅନୁଯାୟୀ ସାରା ରାଜ୍ୟରେ ବସ୍ ସେବା ବନ୍ଦ ରହିବ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ 24 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ରାୟଗଡ଼ା ଜିଲ୍ଲାର ସମସ୍ତ ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି। ଜିଲ୍ଲାର କୌଣସି ସ୍ଥାନକୁ ମଧ୍ୟ ଘରୋଇ ବସ୍ ଗଡୁନାହିଁ। ଫଳରେ ବିଭିନ୍ନ ସ୍ଥାନରେ ଯାତ୍ରୀ ଅଟକି ରହିଛନ୍ତି। ସରକାରଙ୍କ ଏହି ଲକ୍ଷ୍ମୀ ବସ୍ ଯୋଜନା କାର୍ଯ୍ୟକାରୀ ହେଲେ ଘରୋଇ ବସ୍ ମାଲିକ କ୍ଷତିଗ୍ରସ୍ତ ହେବେ ବୋଲି ବସ୍ ସଂଘ ପକ୍ଷରୁ କୁହାଯାଇଛି। ଜାତିର ପିତାଙ୍କୁ ମନେ ପକାଉଛି ସାରା ଦେଶ। ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 154ତମ ଜୟନ୍ତୀ। ଅକ୍ଟୋବର 2, 1869 ମସିହାରେ ଗୁଜୁରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିବା ଏ ଅହିଂସାର ପୂଜାରୀ ବ୍ରିଟିଶ କବଳରୁ ଦେଶକୁ ସ୍ୱାଧୀନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏହି ମହାନ ଜନନାୟକଙ୍କ ଜନ୍ମଦିନରେ ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ନୂଆଦିଲ୍ଲୀ।
ଗାନ୍ଧୀ ଜୟନ୍ତୀ ଅବସରରେ ରାଷ୍ଟ୍ରପତି ଭବନରେ ସିଲେଇ ଦକ୍ଷତା ପ୍ରଶିକ୍ଷଣ କେନ୍ଦ୍ର ଶକ୍ତି ହାଟର ଲୋକାର୍ପଣ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ରାଷ୍ଟ୍ରପତି ଭବନର ମହିଳା ବାସିନ୍ଦାମାନଙ୍କୁ ସଶକ୍ତ କରିବା ତଥା ସେମାନଙ୍କୁ ସ୍କିଲ୍ ଅପସ୍କିଲ୍ କରାଇବା ପାଇଁ ସହଯୋଗ ପ୍ରଦାନ କରିବା ଲକ୍ଷ୍ୟରେ ଶକ୍ତି ହାଟ ଏକ କଲ୍ୟାଣକାରୀ ପଦକ୍ଷେପ। ନାରୀ ଶକ୍ତି ସଶକ୍ତିକରଣର ଏହି ମହାନ ପଦକ୍ଷେପରେ ସ୍କିଲ୍ ଇଣ୍ଡିଆ ସହଯୋଗୀ ହେବା ଖୁସିର ବିଷୟ। ଶକ୍ତି ହାଟକୁ ଏକ ବହୁମୁଖୀ ଦକ୍ଷତା, ନବସୃଜନ ଏବଂ ଉଦ୍ୟମିତା କେନ୍ଦ୍ରରେ ପରିଣତ କରିବା ଲକ୍ଷ୍ୟ ନେଇ ସ୍କିଲ୍ ଇଣ୍ଡିଆ ସହଯୋଗର ହାତ ବଢ଼ାଇବ। ଶକ୍ତିହାଟରେ ନିର୍ମିତ ପ୍ରସ୍ତୁତ ସାମଗ୍ରୀଗୁଡ଼ିକ ଅମୃତ ଉଦ୍ୟାନରେ ଉପଲବ୍ଧ ହେବ। କଟକ ବଡ଼ ମେଡିକାଲର ବିଭିନ୍ନ ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେପି। ଗତ 2 ଦିନ ଧରି ଏସ୍ସିବିରେ ବିଦ୍ୟୁତ୍ ସମସ୍ୟା ଦେଖାଦେଇଥିଲା। ଶନିବାର ଏସ୍ସିବିରେ ପ୍ରାୟ 10 ଘଣ୍ଟା ଧରି ବିଦ୍ୟୁତ୍ ସରବରାହ ବନ୍ଦ ରହିଥିଲା। ଅପରାହ୍ନ ପର୍ଯ୍ୟନ୍ତ ମେଡିସିନ ବିଭାଗ, ନନ୍ ଟ୍ରମା କାଜୁଆଲିଟି, ଶବ ସଂରକ୍ଷଣ ଗୃହ ଏବଂ ପୋଷ୍ଟମର୍ଟମ ବିଭାଗ ଇତ୍ୟାଦି ସ୍ଥାନରେ ବିଦ୍ୟୁତ୍ ନଥିଲା। ତେବେ ଅପରାହ୍ନ 4ଟା ପରେ ସ୍ଥିତିରେ ସୁଧାର ଆସିଥିଲା। ସେହିପରି ଗତକାଲି ମଧ୍ୟ ଆଞ୍ଚଳିକ ନିଦାନ ଅଞ୍ଚଳରେ ଘଣ୍ଟା ଘଣ୍ଟା ଧରି ଲାଇନ୍ କଟିଯାଇଥିଲା। ଯଦି ଏସ୍ସିବିର ଅବସ୍ଥା ଏହା, ତେବେ ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥା କ'ଣ ବୋଲି ବିଜେପି ପ୍ରଶ୍ନ କରିଛି।
ଆମର ମୁଖଶାଳା ଏସ୍ସିବିର ଅବସ୍ଥା ଏଇଆ, ତାହେଲେ ରାଜ୍ୟର ଅବସ୍ଥା କ'ଣ ଥିବ? ଏଭଳି ଅବସ୍ଥା ହେଉଛି କାହିଁକି?
ଇଏ ଯୋଉ କଥା ଆମେ ଦେଖୁଛନ୍ତି ଏସ୍ସିବି, ଇଏ ଗୋଟେ ସିମ୍ପଟମ୍ସ, ଇଏ ସତର୍କ କରେଇ ଦଉଛି। ଏସ୍ସିବି ନିଜେ ଓଡ଼ିଶାବାସୀଙ୍କୁ ଜାଗ୍ରତ କରିବା ପାଇଁ ଏସ୍ସିବି ଆଜି ସତର୍କ କରେଇ ଦଉଛି। ଲୋକେ ଜାଗ୍ରତ ହେବା ଉଚିତ ଯେ ଯଦି ଏସ୍ସିବି ମେଡିକାଲ କଲେଜର ଅବସ୍ଥା ଏହା ଅଛି, ତାହେଲେ ସମଗ୍ର ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥାର ଅବସ୍ଥା କ'ଣ ଥିବ, ସେଟା ଏସ୍ସିବି ନିଜେ ଲୋକଙ୍କୁ ଜାଗ୍ରତ କରାଉଛି ଏବଂ ଲୋକେ ଜାଗ୍ରତ ହେବା ଉଚିତ ଯେ କ'ଣ ରାଜ୍ୟର ଅବସ୍ଥା ଅଛି ଏବଂ ଶାସନ ବ୍ୟବସ୍ଥା କାହା ହାତରେ ଅଛି। ଏଥିପାଇଁ ନୈତିକତା ଦୃଷ୍ଟିରୁ ଏ ଦୁଇ ଜଣ, ଜଣେ ହେଉଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ଆଉ ଜଣେ ହେଉଛନ୍ତି ଶକ୍ତିମନ୍ତ୍ରୀ, ସିଏ ତାଙ୍କ ମନ୍ତ୍ରିତ୍ୱ ପରିତ୍ୟାଗ କରିଦେବା ଉଚିତ, ସିଏ ରହିବା ଉଚିତ ନୁହେଁ।
ଦେଶ ବିଦେଶରେ ବଢ଼ି ଚାଲିଛି ଲାଞ୍ଜିଆ ସୌରା ଜନଜାତିର ପାରମ୍ପରିକ ଭିତ୍ତିଚିତ୍ର ଶିଳ୍ପ। ଓଡ଼ିଶା ଲଳିତକଳା ଏକାଡେମୀ, ରାୟଗଡ଼ା ଜିଲ୍ଲା ସଂସ୍କୃତି ବିଭାଗ ଓ ଜିଲ୍ଲା ପ୍ରଶାସନ ମିଳିତ ଭାବରେ ଏକ ନିଆରା ଉଦ୍ୟମ କରିଥିଲେ। ଆଦିବାସୀ କଳା ସଂସ୍କୃତିକୁ ଅଧିକ ବିକଶିତ କରିବା ପାଇଁ ଗତ 5 ଦିନ ଧରି ଗୁଣୁପୁର ବ୍ଲକ ରେଜିଂତାଲ ଗାଁରେ ଆୟୋଜନ ହୋଇଥିଲା ଏକ ଶିବିର। ଘର କାନ୍ଥରେ ଝଲସୁଛି ଲାଞ୍ଜିଆ ସୌରାଙ୍କର କଳା ଓ ସଂସ୍କୃତି।
ଆଦିବାସୀ କଳା ସଂସ୍କୃତି ଆଧାରିତ ଭିତ୍ତିଚିତ୍ର ଶିଳ୍ପୀ ଶିବିର ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ରଞ୍ଜିତାଳ ଗାଁରେ ଓଡ଼ିଶା ଲଳିତକଳା ଏକାଡେମୀ, ସଂସ୍କୃତି ବିଭାଗ ଓ ଜିଲ୍ଲା ପ୍ରଶାସନ ମିଳିତ ଭାବେ ଆୟୋଜନ କରିଛନ୍ତି ଏହି ଶିବିରକୁ। ଗତ 28 ତାରିଖରୁ 5 ଦିନ ଯାଏଁ ଲାଞ୍ଜିଆ ସୌରାଙ୍କ ଭିତ୍ତିଚିତ୍ର ଶିଳ୍ପୀର ଆୟୋଜନ କରାଯାଇଥିଲା। ଏହି ଆଦିମ ଜନଜାତି ଲାଞ୍ଜିଆ ସୌରାଙ୍କ ଭିତ୍ତିଚିତ୍ରର ଚାହିଦା ଓଡ଼ିଶା ତଥା ଦେଶ ଓ ବିଦେଶରେ ଦେଖିବାକୁ ମିଳୁଛି। ଏଇଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅଧିକରୁ ଅଧିକ ପ୍ରୋତ୍ସାହନ ଦେବା ସହିତ ଶିଳ୍ପୀଙ୍କୁ ଅଧିକ ଉତ୍ସାହିତ କରାଯାଉଛି। ମୁଖ୍ୟ ଅତିଥି ଭାବରେ ପ୍ରଖ୍ୟାତ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଯୋଗଦେଇ ଲାଞ୍ଜିଆ ସୋରାଙ୍କ ଶିଳ୍ପୀଙ୍କୁ ସମ୍ମାନିତ କରିଛନ୍ତି।
ତ ଆମେ ବହୁତ ଖୁସି ଆଜ୍ଞା। 50ଟା ପିଲାଙ୍କୁ ନେଇକି ନିଜ ନିଜର ଘର ଭିତରେ ଆମେ ସବୁ ପେଣ୍ଟିଂ କଲୁ। ସବୁ ପ୍ରକାର ପେଣ୍ଟିଂ, ମାଣ୍ଡୁଆ ସୁମ୍, ସାରପନଲା ସୁମ୍, ଜାନୁଆର ସୁମ୍, ଯୋଡ଼ି ସୁମ୍। ଆମ ପିଲା, ଆମ ସ୍ତ୍ରୀ, ଆମ ପରିବାର, ସମସ୍ତ ଗାଁ ଆମେ ବହୁତ ଖୁସି ଅଛୁ। ଏଇ ପେଣ୍ଟିଂଟା ସମସ୍ତେ ଜାଣିବେ, ଏହା ଆମମାନଙ୍କର ଇଚ୍ଛା।
ବର୍ତ୍ତମାନ ବହୁତ ଖୁସିର ଦିନ, କାହିଁକିନା ଆମ 5 ଦିନ ଧରିକି ଆମର ଏ ଲଳିତ ଏକାଡେମୀ ସାଂସ୍କୃତିକ ବିଭାଗ ତରଫରୁ ଆମକୁ 5 ଦିନରେ ସମସ୍ତଙ୍କର ଆର୍ଟିଷ୍ଟ ମାନଙ୍କ ଘରେ ଯୋଉ ଲୋକ ଏତେ ଯୋଉ ପେଣ୍ଟିଂଟା ଲୁଚିକି ରହୁଯାଉଥିଲା, ସେ ପେଣ୍ଟିଂ ବର୍ତ୍ତମାନ ଆଜି ଲୋକଲୋଚନକୁ ଏବେ ଲଳିତ ଏକାଡେମୀ ଆମ ତରଫରୁ ସେ ବର୍ତ୍ତମାନ ଲୋକଲୋଚନକୁ ଆଣିଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ ଦଉଛି। କିନ୍ତୁ ଏ ପେଣ୍ଟିଂ ମୁଁ ପ୍ରତ୍ୟେକ ଆର୍ଟିଷ୍ଟ ମାନଙ୍କ ଘରେ ଏ ପେଣ୍ଟିଂଟା ବର୍ତ୍ତମାନ ଅଙ୍କା ଯାଇଛି।
ଗତ 28 ତାରିଖଠାରୁ ରେଞ୍ଜିତାଳ ଗାଁର 50ଟି ଘର ଚିହ୍ନଟ କରାଯାଇଥିଲା। ଏସବୁ ଘରେ ଲାଞ୍ଜିଆ ସୌରାଙ୍କ କଳା ସଂସ୍କୃତିର ଭିତ୍ତିଚିତ୍ର ଶିଳ୍ପୀମାନଙ୍କୁ କୁହାଯାଇଥିଲା। ଘରେ ପାରମ୍ପରିକ ଚିତ୍ର ଆଙ୍କିବା ପାଇଁ 5 ଦିନ ଲାଗିଥିଲା। ଆଦିବାସୀ କଳା ସଂସ୍କୃତିକୁ ବଞ୍ଚାଇ ରଖିବା ସହିତ ଲାଞ୍ଜିଆ ସୌରାଙ୍କ କଳା ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ଆମର ଗୁଣୁପୁର ବ୍ଲକରେ 28 ତାରିଖ, 28 ସେପ୍ଟେମ୍ବରରୁ 2 ଅକ୍ଟୋବର ଯାଏଁ ଟ୍ରାଇବାଲ ଆର୍ଟିଷ୍ଟ ମାନଙ୍କର ଗୋଟେ କ୍ୟାମ୍ପ ହେଇଥିଲା। ସେଇଠି ପାଖାପାଖି 50 ଜଣ ଆମର ଟ୍ରାଇବାଲ ଆର୍ଟିଷ୍ଟ ପାର୍ଟିସିପେଟ୍ କରିଥିଲେ। ସେମାନେ ନିଜ ହାତରେ ନିଜ ଘରକୁ ପେଣ୍ଟିଂ କରିଥିଲେ। ଆଉ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ଏଇଟା ପାଇଁ ଆମର ଓଡ଼ିଶାର କଳା ସଂସ୍କୃତି ବିଭାଗ, ଲଳିତ କଳା ଏକାଡେମୀରୁ ବି ଆସିଥିଲେ ଆମର।
ଓଡ଼ିଶା ଲଳିତ କଳା ଏକାଡେମୀ ଏବଂ ସଂସ୍କୃତି ବିଭାଗ ତରଫରୁ ଆମେ ପ୍ରଥମ ଥର ପାଇଁ ଗୋଟେ ମୁରାଲ ପେଣ୍ଟିଂ କ୍ୟାମ୍ପ କରିଛୁ, ଯୋଉଟାକି ଟ୍ରାଇବାଲ ଆର୍ଟକୁ ନେଇକି ମୁରାଲ ଆର୍ଟିଷ୍ଟ କ୍ୟାମ୍ପ କରିଛୁ, ଯୋଉଥିରେ କି 50 ଜଣ ଶିଳ୍ପୀ ଏବଂ 50ଟି ଘର ରିଜିଂତାଲ ଭିଲେଜରେ ନିଆଯାଇଥିଲା ଏବଂ ପ୍ରତ୍ୟେକଟି ଆର୍ଟିଷ୍ଟ ତାଙ୍କ ନିଜ ନିଜ ଦ୍ୱାରେ ଟ୍ରାଡିସନାଲ ସୌରା ପେଣ୍ଟିଂ ଯୋଉ ଅଛି ଆମର, ସବୁ ଆର୍ଟିଷ୍ଟ ମାନେ ତାଙ୍କ ଦ୍ୱାରେ ନିଜେ ଚିତ୍ର ଅଙ୍କନ କରିଛନ୍ତି। ଟ୍ରାଇବାଲ ଆର୍ଟକୁ ପ୍ରମୋଟ କରିବା ପାଇଁ ମୁଁ ଭାବୁଛି ନିଶ୍ଚିତ ଭାବରେ ଏହା ଏକ ବହୁତ ବଡ଼ ସହଯୋଗ ହେବ।
ସରକାରଙ୍କ ଏଭଳି କାର୍ଯ୍ୟକ୍ରମକୁ ନେଇ ଲାଞ୍ଜିଆ ସୌରା ଜନଜାତି ସମାଜ ପ୍ରଶଂସା କରିଛି। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ଗାନ୍ଧୀ ଜୟନ୍ତୀ ଅବସରରେ ନୂଆପଡ଼ା ଜିଲ୍ଲା ବରଗାଁଠାରେ ପଞ୍ଚମ ଲୋକକଳା ଦିବସ ପାଳନ ହୋଇଛି। ଖଡ଼ିଆଳ ବିଡିଓ, ବ୍ଲକ ଅଧ୍ୟକ୍ଷ ଏଥିରେ ଯୋଗ ଦେଇଥିଲେ। ସେହିଭଳି ଏହି ଲୋକକଳାକୁ ସଫଳ କରିବା ଉଦ୍ଦେଶ୍ୟରେ ନୂଆପଡ଼ା ଜିଲ୍ଲାର 5ଟି ବ୍ଲକରୁ ଶହ ଶହ କଳାକାର ଅଂଶଗ୍ରହଣ କରି ନିଜ ନିଜ ଅଞ୍ଚଳର କଳା ପ୍ରଦର୍ଶନ କରିଥିଲେ। ଏ ଅବସରରେ କଳାକାରଙ୍କ ସମସ୍ୟାର ସମାଧାନ ସହିତ ସହାୟତା ରାଶି ପାଇଁ ଦାବି କରିଥିଲେ।
ସରକାର ଏବେ 50ଟି ବର୍ଗକୁ ଯେଉଁଟା ଅଣସଂଗଠିତ ଶ୍ରମିକମାନଙ୍କ ସହିତ ସାମିଲ କରି ମୃତ୍ୟୁରେ ଅସ୍ୱାଭାବିକ ମୃତ୍ୟୁରେ 4 ଲକ୍ଷ ଟଙ୍କା ଆଉ ତାଙ୍କର ସ୍ୱାଭାବିକ ମୃତ୍ୟୁରେ 2 ଲକ୍ଷ ଟଙ୍କାର ବ୍ୟବସ୍ଥା କରିଛନ୍ତି, ଯାହାକି ସମୁଦ୍ରକୁ ସଙ୍ଗେ ଆମର 15 ଲକ୍ଷ ଟଙ୍କା ଆଉ ଆଂଶିକ କ୍ଷୟକ୍ଷତି ପାଇଁ 10 ଲକ୍ଷ ଟଙ୍କାର ଆମ ଦାବି ରହିଛି। ବର୍ଷକୁ 200 ଦିନର ଅତି କମରେ କଳାକାରମାନଙ୍କୁ କର୍ମନିଯୁକ୍ତି ଯୋଜନାରେ ଆମକୁ ସାମିଲ କରିବା ପାଇଁ, କଳାକାରୀ କାମ କରିବା ପାଇଁ ଆମର ଦାବି ରହିଛି।
ପହଲା ତ ଆଜି ମୁଇଁ ବହୁତ ଗର୍ବିତ ଆର୍ ବହୁତ ଖୁସି ଯେ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟର ବରଗାଁ ପଞ୍ଚାୟତ, ଯେନ୍ଟାକି ଆମର ଲୋକକଳା ଗ୍ରାମରେ ସେଟା ନାମିତ ହେଇଛେ, ଯେନ୍ଟା ହଉଛି ଆମର ଖଡ଼ିଆଲ ଅଞ୍ଚଳ ଲାଗି ଗୋଟେ ଗର୍ବର କଥା। ଆଉ ମୁଇଁ ତ ଚାହିଁମି ଆର୍ ମୁଇଁ ଆସିକରି ମୋତେ ବହୁତ ଖୁସି ଅନୁଭବ ହଉଛି, ଆର୍ ମୁଇଁ ଚାହିଁମି ଯେ ଆମର ଯାହା ବି କଳା ସଂସ୍କୃତି ଯେନ୍ ବଞ୍ଚିକି ରହିଛେ, ଏଇଟା ବଜାୟ ରହିଥାଉ।
ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ ଆଜି ଆମର ଲୋକକଳା ଦିବସ ଆମର ପୋଷ୍ୟ ଗ୍ରାମ ହିସାବରେ ଆମର ବରଗାଁକୁ ବାଛା ହେଇଛି। ଏଠାରେ ବିଭିନ୍ନ ସବୁ କଳା ପ୍ରଦର୍ଶନ ହେବ, ଲୋକ ସବୁ ଏନ୍ଜୟ କରିବେ। ଏହାର ପ୍ରସାର ପ୍ରସାର କେମିତି ହେବ, ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନ ତରଫରୁ।